ଫ୍ରେଣ୍ଡସ୍, ଆମ ଦେଶର ଆଇନ କାନୁନ ହେଉଛି ଏମିତି, ଯିଏ ଅପରାଧ କରୁଛି, ହତ୍ୟା କରୁଛି, ରେପ୍ କରୁଛି, ସିଏ ଯାଇ ଜେଲ୍ ଭିତରେ ଆରାମ କରୁଛି। ସେ ଶୈତାନ ଖାଇବ କ'ଣ, କେଉଁଠି ଶୋଇବ, ତା ପାଇଁ ପୋଲିସ ବାବୁଙ୍କର ବହୁତ ଚିନ୍ତା। ଯେମିତିକି ସେ କିଛି ଅପରାଧ ଘଟାଇ ନାହିଁ, ଜ୍ୱାଇଁ ପୁଅ ହୋଇ ଶ୍ୱଶୁର ଘରକୁ ଆସିଛି। ଯେତେବେଳେ କି ଗୋଟିଏ ସାଧାରଣ ଲୋକର ଯଦି ପୋଲିସ ଷ୍ଟେସନରେ କିଛି କାମ ଥାଏ, ତାକୁ ସେଠାରେ ପୋଲିସ ବାବୁମାନେ ଏମିତି ବ୍ୟବହାର କରନ୍ତି ଯେ ଯେମିତି ସେହି ବ୍ୟକ୍ତି ତିନି ଚାରିଟା ମର୍ଡ଼ର କରିକି ଆସିଛି। କିନ୍ତୁ ଏପରି ଭାବନା ଆମ ମନରେ ଆସିବାଟା ସମ୍ପୂର୍ଣ୍ଣ ଭୁଲ। କାରଣ ଯଦି ଗୋଟେ ଲୋକ ତିନି ଚାରି ଜଣକୁ ମର୍ଡ଼ର କରି ଥାନାକୁ ଯିବ, ପୋଲିସ ତା ସହିତ କଥାବାର୍ତ୍ତା କରିବାକୁ ଡର ଲାଗିବ। କାରଣ ପୋଲିସ ଭଲ ଭାବରେ ଜାଣିଛି ଏମାନେ ହେଉଛନ୍ତି ବିଛୁଆତି ପତ୍ର, ହାତ ଲଗେଇବୁ ତ କୁଣ୍ଡେଇ ହେବ। କିନ୍ତୁ ସାଧାରଣ ଲୋକଟି ହେଉଛି ତୁଳସୀ ପତ୍ର, ତାକୁ ଦଳି ମକଚି ଫିଙ୍ଗିଦେଲେ ବି ସେ ଆମର ବାଳ ବି ବଙ୍କା କରିପାରିବ ନାହିଁ। କୋଲକାତାର ଆରଜିକର ମେଡ଼ିକାଲରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ନୃଶଂସ ଭାବେ ବଳାତ୍କାର ଓ ହତ୍ୟା ଅଭିଯୋଗରେ ସଞ୍ଜୟ ରୟ ବର୍ତ୍ତମାନ ଜେଲରେ ଅଛି। ସଞ୍ଜୟ ରୟଙ୍କୁ କୋଲକାତାର ପ୍ରେସିଡେନ୍ସି ଜେଲରେ ସେଲ୍ ନମ୍ବର 21ରେ ରଖାଯାଇଛି। କୁହାଯାଉଛି ଯେ ସଞ୍ଜୟଙ୍କୁ ଗତକାଲି ରାତିରେ ଜେଲରେ ମଟନ ଏବଂ ରୁଟି ଖାଇବାକୁ ଦିଆଯାଉଛି। ସୂଚନା ଅନୁସାରେ ସିବିଆଇ ଟିମ୍ କୋଲକାତାର ପ୍ରେସିଡେନ୍ସି ଜେଲରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରୁଛି। ସିସିଟିଭି ଫୁଟେଜରେ ସଞ୍ଜୟ ରୟ ହତ୍ୟାକାଣ୍ଡର ସକାଳ 4ଟାରେ ଆରଜିକର ମେଡ଼ିକାଲ କଲେଜରେ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି। ସଞ୍ଜୟ ରୟ ଏପର୍ଯ୍ୟନ୍ତ ସିବିଆଇ ପଚରାଉଚରାରେ କୌଣସି ବିଶେଷ ରହସ୍ୟ ପ୍ରକାଶ କରିନାହିଁ। ଅଭିଯୁକ୍ତ ସଞ୍ଜୟ ରୟଙ୍କ ମା ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଖୋଲାଖୋଲି ଭାବେ କହିଛନ୍ତି ଯେ ଜାଣିଶୁଣି ତାଙ୍କ ପୁଅକୁ ଫସାଯାଇଛି। ସଞ୍ଜୟ ରୟଙ୍କ ଅନେକ ପଡ଼ୋଶୀ କହିଛନ୍ତି ଯେ ସଞ୍ଜୟ ରୟଙ୍କ ଆଚରଣ ଭଲ ନଥିଲା। ସେ ବହୁତ ମଦ୍ୟପାନ କରୁଥିଲେ ଏବଂ ମଦ୍ୟପାନ କରିବା ପରେ ତାର ଆଚରଣ ଅତ୍ୟନ୍ତ ନିଷ୍ଠୁର ହୋଇଯାଉଥିଲା। ସଞ୍ଜୟ ଅନେକ ସମୟରେ ନିଜର ଦେହର ଭୋକ ମେଣ୍ଟାଇବା ପାଇଁ ବେଶ୍ୟାଳୟକୁ ଯାଉଥିଲେ। ତା ମୋବାଇଲ ହିଷ୍ଟ୍ରିରୁ ଜଣାପଡ଼ିଛି ଯେ ସଞ୍ଜୟ ସବୁବେଳେ ପର୍ଣ୍ଣୋଗ୍ରାଫି ଭିଡ଼ିଓ ଦେଖୁଥିଲେ। ସିବିଆଇ ଅଭିଯୁକ୍ତ ସଞ୍ଜୟଙ୍କୁ ଗିରଫ କରିଛି। ଏହା ବ୍ୟତୀତ ଅଭିଯୁକ୍ତ ସଞ୍ଜୟ ରୟଙ୍କ ପଲିଗ୍ରାଫ ପରୀକ୍ଷା କରିବାକୁ କୋର୍ଟ ଅନୁମତି ମଧ୍ୟ ଦେଇଛନ୍ତି। ଏଥିସହିତ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହିତ ଜଣେ ଟ୍ରେନିଂ ଡାକ୍ତର ଏବଂ ୱାର୍ଡ ବ୍ୟକ୍ତିଙ୍କ ପଲିଗ୍ରାଫ ପରୀକ୍ଷା କରିବାକୁ ସିବିଆଇ ଅନୁମତି ପାଇଛି।